ଜୟ ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଟପିକ୍ ସବୁବେଳେ ଆପଣଙ୍କ ପାଇଁ ନେଇକରି ଆସେ। ଆଜି ବି ବଢ଼ିଆ ଟପିକ୍ ଅଛି। ଆଲୋଚନା କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ୍ ଦେଖୁଥାନ୍ତି, ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଥାଏ ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ କୌଣସି ଟଙ୍କା ପଡ଼େନି, ବିଲକୁଲ ଫ୍ରି। ଏବଂ ସବସ୍କ୍ରାଇବ୍ କଲା ପରେ ସାଇଡ଼୍ର ବେଲ୍ ଆଇକନ୍ ଆସିବ, ତାକୁ ଦବାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ, ହୁଏତ କେତେଗୁଡ଼ା ଟିପ୍ସ ଆପଣ ମିସ୍ କରିଯାଉଥିବେ। ତା ସହିତ ଫେସବୁକ୍, ଇନଷ୍ଟାଗ୍ରାମ, ଟିକଟକ୍ରୁ ଫଲୋ କରନ୍ତୁ ନୂଆ ନୂଆ ଭିଡ଼ିଓ ଅପଡ଼େଟ୍ ପାଇଁ।
ଆଜି ଆମେ ଆଲୋଚନା କରିବା, ଯେମିତି ଆପଣମାନେ ଜାଣନ୍ତି, ଫେବୃଆରୀ ମାସ ମିଥୁନ ରାଶି କେମିତି 15 ତାରିଖରୁ 29 ତାରିଖ ଯିବ। ଅଲରେଡ଼ି ଆପଣମାନଙ୍କ ପାଇଁ ମିଥୁନ ରାଶିର ମାସିକ ରାଶିଫଳ ଏବଂ 1 ତାରିଖରୁ 15 ତାରିଖ ରାଶିଫଳ ଅଲରେଡ଼ି ଅପଲୋଡ଼ ହୋଇସାରିଲାଣି। ଆପଣମାନେ ଯାଇ ଦେଖିନିଅନ୍ତୁ ଯଦି ଦେଖି ନେଇ ନାହାନ୍ତି। ଯଦି ଦେଖି ଦେଇଛନ୍ତି, ବହୁତ ବହୁତ ଧନ୍ୟବାଦ। ଆଜି ଆଲୋଚନା କରିବା ମିଥୁନ ରାଶି 15 ତାରିଖରୁ 29 ତାରିଖ କ'ଣ କ'ଣ ସବୁ ଘଟିବ। ଏବଂ ଯେମିତି ଆପଣମାନଙ୍କୁ ଅଲରେଡ଼ି କହିଥିଲି ମାସିକ ରାଶିଫଳରେ କି ଏ ମାସରେ ଅନ୍ୟର ସହାୟତାରେ ଆଗେଇବେ ନିଶ୍ଚିତ। ଆପଣମାନଙ୍କୁ ଯେଉଁ ସାହାଯ୍ୟ ସହଯୋଗ ମିଳୁନଥିଲା, କିନ୍ତୁ ଏ ମାସର ସାହାଯ୍ୟ ସହଯୋଗ ହାତ ନିଶ୍ଚିତ ପାଇବେ ଏବଂ ନିଶ୍ଚିତ ଯାହାକୁ ବି ସାହାଯ୍ୟ ସହଯୋଗ ମାଗିବେ, ଆପଣଙ୍କୁ ସାହାଯ୍ୟ ମଧ୍ୟ ମିଳିବ। ଦେହ ସୁସ୍ଥ ରହିବ, ମାତ୍ର ଚିନ୍ତା ଟିକେ ବଢ଼ିବ। ଦେହ ଆପଣଙ୍କର କିନ୍ତୁ ବହୁତ ଭଲ ରହିବ। ତା ସହିତ ଟିକେ ଚିନ୍ତା ଏମିତି ରହିପାରେ, ହୁଏତ ନିଜ କ୍ୟାରିୟରକୁ ନେଇ କିମ୍ବା ନିଜର ଭବିଷ୍ୟତକୁ ନେଇ ଆପଣ ଟିକେ ଚିନ୍ତା କରିପାରନ୍ତି। କିନ୍ତୁ ଚିନ୍ତା କରିବାର କିଛି ନାହିଁ, ସମୟ ମଧ୍ୟ ଆପଣଙ୍କ ସାଥ ଅଛି। ଆପଣ କେବଳ କର୍ମ କରି ଯାଆନ୍ତୁ ଏବଂ ଭଗବାନ ଉପରେ ବିଶ୍ୱାସ ରଖନ୍ତୁ। ନିଶ୍ଚିତ ଆପଣଙ୍କର ଜୀବନର ଆପଣ ସୁଖ ଶାନ୍ତିରେ କଟାଇବେ। ତା ସହିତ ମଧ୍ୟ ଦାନ ଧର୍ମ କରି ମଧ୍ୟ ଶାନ୍ତି ପାଇବେ। ତାମାନେ ଏ ମାସ ନିଶ୍ଚିତ ଆପଣ କୌଣସି ସୂତ୍ରରୁ ମଧ୍ୟ ଦାନ ପୁଣ୍ୟ ମଧ୍ୟ କରିବେ, ଯେଉଁଦ୍ୱାରା କି ମଧ୍ୟ ଆପଣଙ୍କୁ ଖୁସି ମଧ୍ୟ ରହିବ ଏବଂ ମନ ମଧ୍ୟ ଆପଣଙ୍କର ଭଲ ରହିବ। ତା ସହିତ ମଧ୍ୟ ମନେ ରଖନ୍ତୁ, ଚାକିରି ଯଦି ଆପଣ କରିଥିବେ, ଚାକିରିରେ ମଧ୍ୟ ଟିକେ ସୁସ୍ଥ ରହିବେ। ତାମାନେ ଚାକିରିରେ ମଧ୍ୟ ଆପଣ ଫ୍ରି ରହିବେ, କୌଣସି ଅସୁବିଧା ନାହିଁ। ଚାକିରିରେ ଫ୍ରି ମାଇଣ୍ଡରେ ଆପଣ କାମ କରିବେ, ସ୍ୱ ଇଚ୍ଛାରେ ଆପଣ କାମ କରିପାରିବେ। କିନ୍ତୁ ଚାକିରିରେ ଗୋଟେ ଜିନିଷ କ'ଣ ହେଉଛି, ଆପଣ ଟିକେ ପରିଶ୍ରମ କେବେ କରିବା ପାଇଁ ପଛେଇବେ ନାହିଁ। ତାମାନେ ଠିକ୍ ଯେଉଁ କାମ ଆପଣଙ୍କୁ ଦିଆଯାଇଛି, ସେ କାମକୁ ଆପଣ ଠିକ୍ ଭାବରେ କରିନିଅନ୍ତୁ, କୌଣସି ଅସୁବିଧା ଆପଣଙ୍କର ହେବ ନାହିଁ। ତା ସହିତ ଦେଖାଯାଉଛି, ଯଦି ବ୍ୟବସାୟ ଆପଣ କରିଥିବେ, ବ୍ୟବସାୟରେ କିନ୍ତୁ ଦେଖାଯାଉଛି ମଧ୍ୟମ ଫଳ। ବ୍ୟବସାୟରେ ଏତେ ମାତ୍ରାରେ ଆପଣଙ୍କର ଲାଭ ହେବ ନାହିଁ, ମିଡ଼ିୟମରେ ଯିବ। ନା କ୍ଷତି ହେବ ନା ଲାଭ ହେବ, ତାମାନେ ମିଡ଼ିୟମରେ ରହିବ। ଆପଣ ବେଶୀ ମାତ୍ରାରେ ଯଦି ଚାହୁଁଥିବେ ଟଙ୍କା, କିନ୍ତୁ ବେଶୀ ମାତ୍ରା ହୁଏତ ଟଙ୍କା ଆପଣ ନ ମିଳିପାରେ, କିନ୍ତୁ ମିଡ଼ିୟମ ଯେହେତୁ ଯିବ, ସେଥିପାଇଁ କୌଣସି ଅସୁବିଧା ମଧ୍ୟ ଦେଖାଯାଉ ନାହିଁ। ତା ସହିତ ଯଦି ଆପଣ ପଢ଼ାପଢ଼ି କରୁଥିବେ, ପଢ଼ାପଢ଼ିରେ ମଧ୍ୟ ସଫଳ ମଧ୍ୟ ହେବେ। ଯଦି ଆପଣ ପଢ଼ାପଢ଼ିରେ ଟିକେ ମନ ଜ୍ଞାନ ଦେବେ କିମ୍ବା ଟିକେ ପରିଶ୍ରମ ବେଶୀ ମାତ୍ରାରେ କରିବେ, ନିଶ୍ଚିତ ପଢ଼ାପଢ଼ିରେ ମଧ୍ୟ ଭଲ ଫଳ ଯିବ। ଏବଂ ଇଣ୍ଟରଭ୍ୟୁ ପାଇଁ ଯଦି ପ୍ରିପାରେସନ୍ ହେଉଥାନ୍ତି, ଇଣ୍ଟରଭ୍ୟୁରେ ମଧ୍ୟ ଆପଣ ଭଲ କରିପାରିବେ, କେବଳ ଆପଣଙ୍କର ପରିଶ୍ରମ ଓ ମେହନତ ଦ୍ୱାରା। ତ ନିଶ୍ଚିତ ପରିଶ୍ରମ ମେହନତ କରନ୍ତୁ, ନିଶ୍ଚିତ ଆପଣ ସଫଳ ହେବେ। ତା ସହିତ ଗୃହିଣୀମାନଙ୍କ ପାଇଁ ମଧ୍ୟ ସମୟ ମଧ୍ୟ ଭଲ ଅଛି। ସାଂସାରିକ ଜୀବନ ଆପଣମାନଙ୍କର ସ୍ୱାମୀ ସ୍ତ୍ରୀ ଭିତରେ ସମ୍ପର୍କ ଭଲ ରହିବ। କିନ୍ତୁ ଆପଣ ଯଦି ଠିକ୍ରେ ସ୍ୱାମୀଙ୍କ ସହିତ ମେଣ୍ଟେନ୍ କରି ଚଳିବେ କିମ୍ବା ସ୍ୱାମୀଙ୍କ ସହିତ ବ୍ୟବହାର ଠିକ୍ ରଖିବେ, କୌଣସି ଅସୁବିଧା ହେବ ନାହିଁ। କିନ୍ତୁ ଯଦି ଆପଣ ସ୍ୱାମୀଙ୍କ ସହିତ ଟିକେ ବ୍ୟବହାର ଖଟମଟ ହେଇ କରିପାରନ୍ତି, ତାହେଲେ ଟିକେ ଝଗଡ଼ାଝାଟି ଟିକେ ସମସ୍ୟା ମଧ୍ୟ ଉପୁଜିପାରେ। ସେଥିପାଇଁ ଟିକେ ନିଜର ବାଣୀକୁ କଣ୍ଟ୍ରୋଲରେ ରଖନ୍ତୁ। ତା ସହିତ ଯଦି ଆପଣ ଲଭ୍ ଲାଇଫ୍ରେ ଥିବେ, ଲଭ୍ ଲାଇଫ୍ରେ ମଧ୍ୟ ସମୟ ମଧ୍ୟ ଭଲ ଅଛି। ନିଶ୍ଚିତ ଆପଣ ଯଦି ମ୍ୟାରେଜ୍ କରିବା ପାଇଁ ଚାହୁଁଛନ୍ତି, ମ୍ୟାରେଜ୍ ମଧ୍ୟ କରିପାରିବେ। ଏବଂ ତା ସହିତ ମଧ୍ୟ ଦେଖାଯାଉଛି କି ମଝିରେ ମଝିରେ ଟିକେ ଆପଣଙ୍କ ଭିତରେ ଝଗଡ଼ାଝାଟି ହେଇପାରେ, କିଏ କାହାକୁ ଟିକେ ସନ୍ଦେହ ଆଖିରେ ଦେଖିପାରେ। କିଛି ସନ୍ଦେହ ଆଖିରେ କିଛି ଦେଖିବା ଦରକାର ନାହିଁ, କିନ୍ତୁ ଦୁଇ ଜଣ ଦୁଇ ଜଣ ଯଦି ଠିକ୍ ଦୁଇ ଜଣ ପ୍ରତି ଡେଡିକେଟ୍ ରହିବେ, କୌଣସି ଅସୁବିଧା ମଧ୍ୟ ଉପୁଜିବ ନାହିଁ। ତା ସହିତ ଚାଲନ୍ତୁ ଆରମ୍ଭ କରିବା 15 ତାରିଖରୁ 29 ତାରିଖ କ'ଣ କ'ଣ ସବୁ ଘଟିବ। ଏବଂ ତା ସହିତ ମନେ ରଖନ୍ତୁ, ଭିଡ଼ିଓ ଶେଷରେ ମୁଁ କେତେଟା ଟିପ୍ସ ଆପଣଙ୍କୁ ବତେଇବି। ସେଇ ଟିପ୍ସ ଗୁଡ଼ିକ ବ୍ୟବହାର କରି ଆପଣ ନିଶ୍ଚିତ ଆପଣଙ୍କର ଯେଉଁ ମାସ ସାରା ଯେଉଁ ପ୍ରୋବ୍ଲେମ୍ କିମ୍ବା ଏ ବର୍ଷର ମଧ୍ୟ କିଛି ପ୍ରୋବ୍ଲେମ୍ ମଧ୍ୟ ସଲ୍ୟୁସନ୍ ବାହାର କରିପାରିବେ। 15 ତାରିଖ ଦେଖାଯାଉଛି ଚିନ୍ତାଗ୍ରସ୍ତ ରହିପାରନ୍ତି, କୌଣସି କଥାକୁ ନେଇ କିମ୍ବା ନିଜ ଫ୍ୟାମିଲିକୁ ନେଇ କିମ୍ବା ନିଜର ଚାକିରିକୁ ନେଇ ଚିନ୍ତା ରହିପାରନ୍ତି। ସେଥିପାଇଁ ଆପଣ ଚେଷ୍ଟା କରିବେ ଏଇ ଦିନ ଟିକେ 15 ତାରିଖ ଦିନ ଆପଣ ଟିକେ ଦର୍ଶନ କରି ନିଅନ୍ତୁ ଶିବ ଭଗବାନଙ୍କୁ କିମ୍ବା ହନୁମାନ ମନ୍ଦିର ଟିକେ ଦର୍ଶନ କରି ନିଅନ୍ତୁ, ଆପଣଙ୍କ ପାଇଁ ବେଟର ହେବ। 16 ତାରିଖ ଦିନ ଦେଖାଯାଉଛି କି କ୍ରୋଧ ବୁଦ୍ଧି, କୌଣସି ଏମିତି କିଛି କାମ କରିଦେବେ ଯେଉଁଦ୍ୱାରା କି ରାଗ ବହୁତ ବଢ଼ିବ, କ୍ରୋଧ ବହୁତ ବଢ଼ିବ। ସେଥିପାଇଁ କ୍ରୋଧକୁ ଟିକେ କଣ୍ଟ୍ରୋଲ ରଖନ୍ତୁ ଏବଂ ଯଦି ପାରିବେ ଏଇ ଦିନ ଟିକେ ହନୁମାନ ଚାଳିଶା ବହି ମଧ୍ୟ ପଢ଼ନ୍ତୁ।
17 ତାରିଖ ଦିନ ମଧ୍ୟ ଦେଖାଯାଉଛି କି ଭୟଭୀତ, କୌଣସି କଥାକୁ ନେଇକି ଆପଣ ଭୟଭୀତ ହୋଇପାରନ୍ତି। ଚାକିରି ହେଉ କି ବ୍ୟବସାୟ ହେଉ କିମ୍ବା ଘରେ କୌଣସି କଥାକୁ ନେଇକି ଆପଣ ଡର ରହିବ, ଭୟଭୀତ ହୋଇପାରନ୍ତି। ସେଥିପାଇଁ ମଧ୍ୟ ଏଇ ଦିନ ଆପଣ ସକାଳୁ ଯଦି ପାରିବେ, ଘରେ ଯଦି ପାଖାପାଖି ପଞ୍ଚମୁଖୀ ହନୁମାନ ମନ୍ଦିର କିମ୍ବା ଖାଲି ମନ୍ଦିର ଯଦି ହନୁମାନ ମନ୍ଦିର ଅଛି ଦର୍ଶନ କରିନିଅନ୍ତୁ ଏବଂ ସେଇଟାରେ ବସି ହନୁମାନ ଚାଳିଶା ଟିକେ ପଢ଼ନ୍ତୁ ଏବଂ ତା ସହିତ ହନୁମାନଙ୍କ ପାଦ ତଳେ ଗୋଟେ ଲାଲ ମନ୍ଦାର ଫୁଲଟେ ଅର୍ପଣ କରନ୍ତୁ, ବେଟର ହେବ ଏବଂ ଭୟ ଆପଣଙ୍କର ଦୂର ହେବ। 18 ତାରିଖ ଦିନ ଦେଖାହେଉଛି କି ପ୍ରିୟା ପ୍ରୀତି ଭାବ। ଏଇ ଦିନ ଆପଣ ଯଦି ଲଭ୍ ଲାଇଫ୍ରେ ଥିବେ ତାହେଲେ ମଧ୍ୟ ଆପଣ ଦୁଇ ଜଣଙ୍କ ପାଇଁ ସମ୍ପର୍କ ଭଲ ରହିବ। ଦୁଇ ଜଣ ଦୁଇ ଜଣ ଭେଟ ହେବା ସହିତ ନିଶ୍ଚିତ ଭଲ ପରିସ୍ଥିତି ହେବ। ଖାଇବା ପିଇବା ବୁଝ କରିବା ପାଇଁ ଦିନଟି ଭଲ ଅଛି। ସ୍ୱାମୀ ସ୍ତ୍ରୀ ମଧ୍ୟ ଭିତରେ ଭଲ ପାଇବା ମଧ୍ୟ ଭଲ ରହିବ ଏବଂ ପ୍ରେମ ଭାବ ବଢ଼ିବ। ନିଶ୍ଚିତ ସମୟ 18 ତାରିଖ ଦିନ ଭଲ ରହିଛି। 19 ତାରିଖ ଦିନ ଦେଖାହେଉଛି କି ବନ୍ଧୁ ମିଳନ, କୌଣସି ନା କୌଣସି ସୂତ୍ର ବନ୍ଧୁ, ନୂଆ ବନ୍ଧୁ କିମ୍ବା ପୁରୁଣା ବନ୍ଧୁ ସହିତ ଭେଟ ହେବ ଏବଂ ବନ୍ଧୁ ମିଳନ ହେବା ସହିତ ଆପଣଙ୍କର ମନ ମଧ୍ୟ ଖୁସି ରହିବ। 20 ତାରିଖ ଦିନ ମଧ୍ୟ ଦେଖାଯାଉଛି କି ସୁଖ ସମ୍ପର୍କ, ସାଂସାରିକ ଜୀବନ ଆପଣ ବହୁତ ଆନନ୍ଦମୟ ହେବ। ସ୍ୱାମୀ ସ୍ତ୍ରୀ ଭିତରେ ସମ୍ପର୍କ ଭଲ ରହିବ ଏବଂ ଲଭ୍ ଲାଇଫ୍ରେ ଯଦି ଥିବେ ଦୁଇ ଜଣ ପ୍ରେମୀଙ୍କ ଭିତରେ ମଧ୍ୟ ଭଲ ରହିବ। 21 ତାରିଖ ଦିନ ମଧ୍ୟ ଦେଖାଯାଉଛି କି ଦେହ ପୀଡ଼ା, ଆପଣଙ୍କ ଦେହ ମଧ୍ୟ ଖରାପ ହେଇପାରେ। ବାହାରେ ବୁଲିବାକୁ ଟିକେ କମ୍ କରନ୍ତୁ କିମ୍ବା ଥଣ୍ଡା, ଜ୍ୱର, କଫ, ପେଟ ଜନିତ ସମସ୍ୟା ହେଇପାରେ। ସେଥିପାଇଁ ଦେହକୁ ଜଗନ୍ତୁ। ଅନନେସେସରି ଫାଷ୍ଟଫୁଡ଼୍ କିମ୍ବା ଏମିତି କିଛି ଜିନିଷ ଖାଆନ୍ତୁ ଯେମିତି ଫୁଡ଼୍ ଭଳିଆ ପେଟ ଖରାପ ହେବା ସହିତ ଫୁଡ଼୍ ପଏଜନ୍ ଭଳିଆ ହେଇଯାଇପାରେ। ସେଥିପାଇଁ ଦେହକୁ ଟିକେ ମଧ୍ୟ ଜଗନ୍ତୁ ଏବଂ ଯେତିକି ମାତ୍ରାରେ ଖାଇବା କଥା ଖାଇବାକୁ ଟିକେ ମଧ୍ୟ କଣ୍ଟ୍ରୋଲ କରନ୍ତୁ। 22 ତାରିଖ ଦିନ ମଧ୍ୟ ଦେଖାଯାଉଛି କି ଦୁଃଖ, କୌଣସି କ୍ଷେତ୍ରରୁ ଆପଣଙ୍କୁ କିଛି ଦୁଃଖ ଖବର ମିଳିପାରେ କିମ୍ବା ଏମିତି କିଛି କାମ କରିଦେବେ ଯେଉଁଦ୍ୱାରା କି ଆପଣଙ୍କ ମନରେ ଦୁଃଖ ଭାବ ହେବ। ତ ନିଶ୍ଚିତ ଏଇ ଦିନ ଆପଣ ଯଦି ପାରିବେ ମା ମଙ୍ଗଳାଙ୍କୁ ଟିକେ ମଧ୍ୟ ଦର୍ଶନ କରିନିଅନ୍ତୁ, ଆପଣଙ୍କ ପାଇଁ ବେଟର ରହିବ। 23 ତାରିଖ ଦିନ ମଧ୍ୟ ଦେଖାହେଉଛି କି ଘାତଚନ୍ଦ୍ର, ଗାଡ଼ି, ଯାନବାହନ, ସାଇକେଲ, ସ୍କୁଟି ଏମିତି ବି ଚାଲିକି ଯଦି ବା ଯାଉଥାନ୍ତି ତ ସତର୍କ ହେଇ ଚାଲନ୍ତୁ କିମ୍ବା ମୋବାଇଲ ୟୁଜ୍ କରନ୍ତୁ ନାହିଁ। ଯଦି ମୋବାଇଲ ୟୁଜ୍ କରିବେ ତାର ଅସୁବିଧାରେ ମଧ୍ୟ ପଡ଼ିପାରନ୍ତି। ସେଥିପାଇଁ ଆପଣ ଏହି ଦିନ ସକାଳୁ ଶିବ ମନ୍ଦିର କିମ୍ବା ହନୁମାନ ମନ୍ଦିର କିମ୍ବା ଯଦି ଶନି ମନ୍ଦିର ପାଖାପାଖି କେଉଁଠି ଅଛି ଆପଣ ଗୋଟେ ଯେକୌଣସି ମନ୍ଦିର ମଧ୍ୟ ଦର୍ଶନ କରିନିଅନ୍ତୁ ଏବଂ ଯଦି ପାରିବେ ଏଇ ଦିନ ସକାଳୁ ଟିକେ ହନୁମାନ ଚାଳିଶା ମଧ୍ୟ ପଢ଼ି ଦିଅନ୍ତୁ, ଆପଣଙ୍କ ପାଇଁ ଭଲ ରହିବ। 24 ତାରିଖ ଦିନ ଦେଖାଯାଉଛି କି ସେବା ପୂଜା କରିବେ, କୌଣସି ସହିତ କାହା ସହିତ ବାପା ମାଆଙ୍କୁ ହଉ କିମ୍ବା ଠାକୁରଙ୍କର ପୂଜା ଅର୍ଚ୍ଚନା କରିବେ ଏବଂ ଦାନ ପୁଣ୍ୟ ମଧ୍ୟ କରିବେ। ନିଶ୍ଚିତ କରନ୍ତୁ, ଭଗବାନଙ୍କର ପୂଜା ଦାନ ପୁଣ୍ୟ ଯେତେ କରିବେ ଜୀବନ ସେତେ ଉନ୍ନତି ମାର୍ଗରେ ଯିବେ, ଉନ୍ନତି ମଧ୍ୟ ଆପଣଙ୍କର ହେବ। 25 ତାରିଖ ଦିନ ଲୋକ ସମ୍ପର୍କ ହେବ। ଏମିତି କିଛି କାମରେ ଆପଣ ଯୋଗଦାନ କରିପାରନ୍ତି କିମ୍ବା ଏମିତି ଲୋକଙ୍କ ସମ୍ପର୍କ ଆସିପାରନ୍ତି ଯେଉଁଦ୍ୱାରା କି ଆପଣଙ୍କର ମଧ୍ୟ ଲାଭ ହେବ। ଲୋକ ସମ୍ପର୍କ ଆସିବା ଦ୍ୱାରା ଲୋକଙ୍କ ଦ୍ୱାରା ଆପଣଙ୍କର କିଛି କାମ ଏମିତି ସକ୍ସେସଫୁଲ୍ ହେବ ଯେଉଁଦ୍ୱାରା କି ଭବିଷ୍ୟତରେ ମଧ୍ୟ ଆପଣଙ୍କୁ ଲାଭପ୍ରଦ ଦେବ। 26 ତାରିଖ ଦିନ ମଧ୍ୟ ଦେଖାଯାଉଛି କି ସୁଖହାନି, କୌଣସି କଥାକୁ ନେଇ ଆପଣ ସ୍ୱାମୀ ସ୍ତ୍ରୀ ଭିତରେ ହଉ, ପ୍ରେମିକ ପ୍ରେମିକା ଭିତରେ ହଉ, ଝଗଡ଼ାଝାଟି ସମସ୍ୟା ଉପୁଜିପାରେ। ସେଥିପାଇଁ ଦୁଇ ଜଣ ଦୁଇ ଜଣ ପ୍ରତି ଭାଷା କିମ୍ବା ବାଣୀକୁ କଣ୍ଟ୍ରୋଲ କରନ୍ତୁ, ନହେଲେ ଝଗଡ଼ାଝାଟି ସମସ୍ୟା ବେଶୀ ବଢ଼ିପାରେ। 27 ତାରିଖ ଦିନ ଦେଖାଯାଉଛି କି 27 ତାରିଖ ଦିନ ଆପଣଙ୍କର କୌଣସି କାର୍ଯ୍ୟ ମଧ୍ୟ ସଫଳ ହେବ। ନିଶ୍ଚିତ କୌଣସି ବହୁତ ଦିନରୁ କାର୍ଯ୍ୟକୁ ଆପଣ ଭାବିକି ରଖିଥିଲେ ନିଶ୍ଚିତ ଏଇ ଦିନ ଆପଣଙ୍କର କାର୍ଯ୍ୟ ମଧ୍ୟ ସଫଳ ହେବାର ଦେଖାଯାଉଛି। 28 ତାରିଖ ଦିନ ମଧ୍ୟ ଦେଖାଯାଉଛି କି ସୁଖ ସମ୍ମାନ, ଏଇ ଦିନ ଆପଣଙ୍କୁ ସୁଖ ସମ୍ମାନ ମିଳିବ ଏବଂ ତା ସହିତ ମଧ୍ୟ ସମ୍ମାନିତ ହେବେ। ଏମିତି କିଛି କାର୍ଯ୍ୟ ଆପଣ କରିପାରନ୍ତି ଯେଉଁଦ୍ୱାରା କି ଲୋକମାନେ ଆପଣଙ୍କୁ ସମ୍ମାନିତ ମଧ୍ୟ କରିପାରନ୍ତି। 29 ତାରିଖ ଦିନ ମଧ୍ୟ ଦେଖାଯାଉଛି କି ଦ୍ରବ୍ୟ ଲାଭ, କୌଣସି ସୂତ୍ରରୁ ଆପଣଙ୍କୁ କିଛି ଗିଫ୍ଟ କିମ୍ବା ଏମିତି କିଛି ଜିନିଷ ମିଳିପାରେ ଯେଉଁଦ୍ୱାରା କି ଆପଣଙ୍କର ମନ ଖୁସି ରହିବ ଏବଂ ତା ସହିତ ମଧ୍ୟ ଆପଣଙ୍କର ଦିନ ଭଲ ଯିବ। ଏବଂ ଆପଣମାନଙ୍କୁ ଯେମିତି ପ୍ରଥମରୁ କହିଥିଲି କିଛି ଟିପ୍ସ, ଯେଉଁ ଟିପ୍ସକୁ ଆପଣ ପ୍ରତ୍ୟେକ ଦିନ ଫଲୋ କରନ୍ତୁ କିମ୍ବା ଆପଣମାନେ ବହୁତ କଲ୍ ମଧ୍ୟ ମଝିରେ ମଝିରେ ଏମିତି ଆସୁଛି କି ଆପଣମାନେ ଭିଡ଼ିଓ ଦେଖୁଛନ୍ତି ସତ, କିନ୍ତୁ ଯେଉଁ ଟିପ୍ସ ଗୁଡ଼ା କୁହାଯାଉଛି ଫଲୋ କରୁନାହାନ୍ତି, ଯେଉଁଟାକି ଆପଣଙ୍କ ପାଇଁ ପ୍ରୋବ୍ଲେମ୍ ହେଉଛି। ତ ଭିଡ଼ିଓ ଦେଖିବା ସହିତ ଯେଉଁ ଟିପ୍ସ ଗୁଡ଼ାକ ମଧ୍ୟ କୁହାଯାଉଛି ତାକୁ ମଧ୍ୟ କରନ୍ତୁ। ଆଜି ଯେଉଁ ଟିପ୍ସ ମୁଁ ଆପଣଙ୍କୁ କହୁଛି ମନେ ରଖନ୍ତୁ, ଆପଣଙ୍କର ଘାତ ବାର ହେଉଛି ସୋମବାର। ତ ସୋମବାର ଦିନ ଭୁଲ ମଧ୍ୟ ଆପଣଙ୍କ ଏମିତି କିଛି କାର୍ଯ୍ୟ କରନ୍ତୁ ନାହିଁ, କିଛି ଶୁଭ କାର୍ଯ୍ୟ କିମ୍ବା ମାଙ୍ଗଳିକ କାର୍ଯ୍ୟ ଆପଣ କରିବାର ଅଛି ସୋମବାର ଦିନ ଆପଣ କରନ୍ତୁ ନାହିଁ, ଅନ୍ୟ ଦିନମାନଙ୍କର କରନ୍ତୁ, ଆପଣଙ୍କ ପାଇଁ ଭଲ ରହିବ। ଏବଂ ଆପଣଙ୍କର ଶୁଭ ଦେବତା ହେଉଛନ୍ତି ଗଣେଶ ଭଗବାନ। ତ ଗଣେଶଙ୍କ ବନ୍ଦନା କିମ୍ବା ଗଣେଶ ଭଗବାନଙ୍କୁ ଦର୍ଶନ ଯଦି କରିବେ ଆପଣଙ୍କ ପାଇଁ ଭଲ ରହିବ। ଏବଂ ଶୁଭ ଦେବୀ ଆପଣଙ୍କର ହେଉଛନ୍ତି ମା ଭୁବନେଶ୍ୱରୀ। ତ ମା ଭୁବନେଶ୍ୱରୀଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ତାଙ୍କର ଆରାଧନା ଯଦି କରିବେ ନିଶ୍ଚିତ ଆପଣଙ୍କ ଶୁଭ ଫଳ ମିଳିବ। ଶୁଭ ବାର ଆପଣଙ୍କର ହେଉଛନ୍ତି ବୁଧବାର, ଶୁକ୍ରବାର, ଶନିବାର। ଏହି ତିନୋଟି ବାର ଯଦି କିଛି କାର୍ଯ୍ୟ କରିବା ପାଇଁ ଚାହୁଁଛନ୍ତି ନିଶ୍ଚିତ କରନ୍ତୁ, ଏହି ଦିନମାନଙ୍କରେ ଆପଣ ଶୁଭ ହେବ। ଏବଂ ଯଦି କିଛି ଷ୍ଟୋନ୍ ପିନ୍ଧିବା ପାଇଁ ଚାହୁଁଛନ୍ତି ନିଶ୍ଚିତ ପିନ୍ଧନ୍ତୁ। ଆପଣଙ୍କ ଷ୍ଟୋନ୍ଟି ହେଉଛି ପାନ୍ନା। ତ ପାନ୍ନା ମଧ୍ୟ ଷ୍ଟୋନ୍ ମଧ୍ୟ ଧାରଣ କରନ୍ତୁ, ଯେଉଁଟାକି ଆପଣ ପଜିଟିଭ୍ ଫିଲ୍ ଦେବା ସହିତ ଆପଣଙ୍କୁ ଏନର୍ଜେଟିକ୍ ଦେବ ଏବଂ କିଛି କାମ କରିବା ପାଇଁ ସାହସ ମଧ୍ୟ ମିଳିବ।
ଶୁଭ ଅଙ୍କ ଆପଣଙ୍କ ପାଇଁ ହେଉଛି 5 ନମ୍ବର। ତ 5 ନମ୍ବର କିଛି ଗାଡ଼ି ନମ୍ବର କିମ୍ବା ମୋବାଇଲ ନମ୍ବର ୟୁଜ୍ କରନ୍ତୁ, ଆପଣଙ୍କ ପାଇଁ ବେଟର୍ ହେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହେଉଛି ସବୁଜ। ତ ସବୁଜ କଲର୍ ଡ୍ରେସ୍ ପିନ୍ଧିବା ସହିତ ଆପଣ ଯଦି ପାରିବେ ସବୁଜ କଲର୍ ଡ୍ରେସ୍, କପଡ଼ା, ଶାଢ଼ୀ ଯାହା ବି କିଛି ବ୍ୟବହାର କରୁଛନ୍ତି ଆପଣଙ୍କ ପାଇଁ ବେଟର୍ ହେବ। ଯଦି ବି ଏଗୁଡ଼ାକ ପିନ୍ଧି ନ ପାରୁଛନ୍ତି, ତାହେଲେ ଗୋଟେ ସବୁଜର ରୁମାଲ ସବୁବେଳେ ପାଖରେ ରଖନ୍ତୁ, ଆପଣଙ୍କ ପାଇଁ ଭଲ ହେବ। ଏବଂ ତା ସହିତ ପ୍ରତ୍ୟେକ ଦିନ ଆପଣମାନେ ମନେ ରଖନ୍ତୁ, ସୂର୍ଯ୍ୟଦେବଙ୍କୁ ଜଳ ଅର୍ଘ ଦିଅନ୍ତୁ ଏବଂ ତମ୍ବା ଲୋଟାରେ ଲାଲ ଫୁଲ ଅର୍ପଣ କରି ସୂର୍ଯ୍ୟ ଭଗବାନ ଡେଲି ଜଳ ଦେବେ। ତା ସହିତ ତୁଳସୀ ଗଛ ମୂଳରେ ମଧ୍ୟ ଜଳ ଦିଅନ୍ତୁ। ଯଦି ଆପଣଙ୍କୁ ମାନସିକ ଅଶାନ୍ତି ବେଶୀ ହେଉଛି, ଟେନସନ୍ ବଢ଼ୁଛି, ତାହେଲେ ସୂର୍ଯ୍ୟଦେବଙ୍କୁ ଜଳ ଅର୍ଘ ଦେବା ସହିତ ତୁଳସୀ ଗଛ ମଧ୍ୟ ଜଳ ଦିଅନ୍ତୁ ଏବଂ ତୁଳସୀ ଗଛ ମୂଳର ମାଟିକୁ ମସ୍ତକରେ ଧାରଣ କରନ୍ତୁ ଚନ୍ଦନ ଭଳିଆ। ଦେଖିବେ ମାନସିକ ଅଶାନ୍ତି ଆପଣଙ୍କର ଦୂର ହୋଇଯିବ। ତା ସହିତ ମଝିରେ ମଝିରେ ଦୁଃଖୀ ଗରିବଙ୍କୁ ସାହାଯ୍ୟ ସହଯୋଗ କରିବା ସହିତ ବଡ଼ମାନଙ୍କୁ ମଧ୍ୟ ଆପଣ ସମ୍ମାନ କରନ୍ତୁ, ନହେଲେ ଆପଣ ଅସୁବିଧାରେ ପଡ଼ିପାରନ୍ତି। ଏବଂ ନାରୀ ଜାତୀୟ ଲୋକମାନେ ଯେଉଁମାନେ ଅଛନ୍ତି, ଆପଣଙ୍କର ଭଉଣୀ, ଆପଣଙ୍କ ମା, ଆପଣଙ୍କ ସ୍ତ୍ରୀ, ସେମାନଙ୍କୁ ମଧ୍ୟ ସମ୍ମାନ ଦିଅନ୍ତୁ, ଧନ ସମସ୍ୟା ଦୂର ହେବ। ଏବଂ ଯଦି ଚ୍ୟାନେଲ୍ ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ତା ସହିତ ଯଦି ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଛି, ସେୟାର ମଧ୍ୟ କରନ୍ତୁ, ଯେମିତି ଆପଣ ଦେଖି ବେନିଫିଟ୍ ପାଇଲେ ଅନ୍ୟମାନେ ସେ ଭିଡ଼ିଓଟି ଦେଖି ସେମିତି ବେନିଫିଟ୍ ପାଇବେ। ତା ସହିତ ମଧ୍ୟ ଯଦି କିଛି ଜାଣିବା ପାଇଁ ଚାହୁଁଛନ୍ତି, ୟୁଟ୍ୟୁବରେ ମୋ ନମ୍ବର ମିଳିଯିବ, ଚାହିଁଲେ ମୋତେ କଣ୍ଟାକ୍ଟ କରିପାରିବେ। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।